ଲଲିତ ଜୈନଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ତଦନ୍ତ ଦାବିରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନର ଦାବିପତ୍ର ପ୍ରଦାନ। କଣ୍ଟାବାଞ୍ଜି ପ୍ରମୋଦ ଜୈନଙ୍କ ପୁଅ ଲଲିତ ଜେନ, ବୟସ ୧୫ ବର୍ଷ, ୧୫ ତାରିଖ ଦିନ ସକାଳୁ ନିଖୋଜ ଥିଲେ। ଦିନବେଳା ୩ ଘଣ୍ଟା ସମୟରେ ନିଖୋଜ ହୋଇଥିବା ରେଳ ଧାରଣରୁ ଲଲିତ ଜୈନଙ୍କ ଶବକୁ କଣ୍ଟାବାଞ୍ଜି ରେଲୱେ ପୋଲିସ ଜବତ କରିଥିଲା। କିନ୍ତୁ ବହୁତ ଦୁଃଖର କଥା, କଣ୍ଟାବାଞ୍ଜି ରେଲୱେ ପୋଲିସ ଶବକୁ ପୋଷ୍ଟମର୍ଟମ ନ କରି ଏବଂ ୭୨ ଘଣ୍ଟା ଶବକୁ ରେଲୱେ ପୋଲିସ ରଖିବା କଥା, କିନ୍ତୁ କାହାକୁ ନ ଜଣାଇ ଗାତ ଖୋଳି ପୋତି ଦେଇଥିଲା। ଘଟଣାଟି ପ୍ରଘଟ ହେବା ପରେ ୧୫ ତାରିଖ ଦିନ ଗାତରୁ ଶବକୁ ବାହାର କରି କଣ୍ଟାବାଞ୍ଜି ପୋଲିସ ଘର ଲୋକଙ୍କୁ ତରବରିଆ ଭାବରେ ଶବଦାହ କରିବାକୁ ଦେଇଥିଲେ। କଣ୍ଟାବାଞ୍ଜି ପୋଲିସ ମଧ୍ୟ ପୋଷ୍ଟମର୍ଟମ କଲା ନାହିଁ କିମ୍ବା ତଦନ୍ତ ବି କଲା ନାହିଁ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଆଲୋଚନା ହୋଇଛି। ତାଙ୍କ ବାପା ମଧ୍ୟ ମୋର ପୁଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ଏଣୁ ବଲାଙ୍ଗୀର ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଲଲିତ ଜୈନଙ୍କ ମୃତ୍ୟୁ ଘଟଣାକୁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରାଯାଇଛି। ଜିଲ୍ଲାପାଳ ମହୋଦୟ ଦାବିପତ୍ର ଗ୍ରହଣ କରି ତଦନ୍ତ ନିୟମ ଅନୁସାରେ ତତ୍ପର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।